ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଥାଳିକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଟେଷ୍ଟି ସୁଇଟ୍ ଡିଶ୍ ନେଇକି ଆସିଛି, ଯେଉଁଟାକି ବହୁତ କମ୍ ଘିଅରେ ତିଆରି ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ବନେଇବା ବହୁତ ସହଜ। ମାତ୍ର 10ରୁ 15 ମିନିଟ୍ରେ ଆପଣ ଏ ମିଠାକୁ ବନେଇକି ରେଡ଼ି କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି ମୁଁ। ସେଥିରେ ନେଇଛି ଅଧ ଗିନା ମୁଁ ଡେସିକେଟେଡ୍ କୋକୋନଟ୍। ତାପରେ ମୁଁ ନେଇଛି କିଛି କ୍ଷୀର। ଆପଣ ଚାହିଁଲେ ଏଥିରେ ତାଜା ନଡ଼ିଆ ମଧ୍ୟ ପକାଇ ପାରିବେ। ତାପରେ ନେଇଛି ଅଧ ଗିନାଏ ଆମର ସୁଜି। ସୁଜି ଆଉ ନଡ଼ିଆର ପରିମାଣ ଆପଣ କମ୍ ବେଶୀ କରିପାରିବେ। ଏଇଠି ଦେଖନ୍ତୁ, ଗୋଟେ ସ୍ପୁନ୍ ମୁଁ ଘିଅ ପକେଇଲି ଆଉ ତାକୁ ବର୍ତ୍ତମାନ ଆମେ ଭାଜି ନେବା। ସୁଜିର କଲର୍କୁ ବେଶୀ ଚେଞ୍ଜ କରିବେନି, ତାର ବାସ୍ନା ଆସିଲା ପର୍ଯ୍ୟନ୍ତ ଆପଣ ତାକୁ ଭାଜିବେ। ଏଠି ଦେଖନ୍ତୁ, ସୁଜି ଆମର ଟିକେ ଫୁଲିଲା ଫୁଲିଲା ଦେଖାଯାଉଛି, ବାସ୍ନା ମଧ୍ୟ ଧୀରେ ଧୀରେ ହେଇ ଆସିଲାଣି। ସୁଜି ଆମର ଭାଜି ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସୁଜିର କଲର୍ ବେଶୀ ଚେଞ୍ଜ ହେଇନି। ଆମେ ଏତିକି ତାକୁ ଭାଜିବା। ଯଦି ଆପଣଙ୍କର ବେଶୀ ସୁଜିକୁ ଭାଜିବା ପାଇଁ ଆପଣଙ୍କର ମାନେ ଡାର୍କ କଲର୍ ଆପଣଙ୍କ ସୁଜିକୁ ପସନ୍ଦ କରିବା ପାଇଁ, ତାହେଲେ ଆପଣ ଡାର୍କ କଲର୍ ମଧ୍ୟ କରିପାରିବେ। କିନ୍ତୁ ମିଠାଟା ଟିକେ ଧଳା ଦେଖାଯିବା ପାଇଁ ମୁଁ ଏଠି ସୁଜିକୁ ବେଶୀ ଭାଜୁନି। ଦେଖନ୍ତୁ, ଯେତେବେଳେ ଟିକେ ହାଲକା ବ୍ରାଉନ୍ ହେଇଗଲା, ଆମେ କ'ଣ କରିଛି, ଯେଉଁ ବାଟିକି ରଖିଥିଲେ ଡେସିକେଟେଡ୍ କୋକୋନଟ୍ ଆଉ କ୍ଷୀର, ୟା ଦେହରେ ମୁଁ ପକାଇ ନେଉଛି ଆଉ ତାକୁ ପୁରା ଲୋ ଫ୍ଲେମ୍ରେ ଆମେ ବର୍ତ୍ତମାନ ତାକୁ ଭାଜିବା। ତାପରେ ମୁଁ ଏଥିରେ ଅଧ ଗିନା ଚିନି ଦେଉଛି। ଚିନିର ବି ପରିମାଣ ଆପଣଙ୍କର ଟେଷ୍ଟ ଅନୁସାରେ ଆପଣ ଦେବେ। ଏସବୁକୁ ଦେଇ ଆପଣ ତାକୁ ଭଲ ଭାବରେ ପୁରା ଲୋ ଫ୍ଲେମ୍ରେ ଭାଜି ନେବେ। ମୁଁ ଏଠି 2 ଚାମଚ ପାଣି ପକାଇ ନେଉଛି, ଯାହାଫଳରେ କି ଆମର ଚିନିଟି ଭଲ ଭାବରେ ମେଲ୍ଟ ହେଇଯିବ। ଆମେ ତାକୁ ଲୋ ଫ୍ଲେମ୍ରେ ଭାଜିଲେ ଆମର ଚିନିରୁ ମଧ୍ୟ ପାଣି ଛାଡ଼ିବ। ଦେଖନ୍ତୁ, ଚିନିରୁ ପାଣି ଛାଡ଼ିଦେଲାଣି ଆଉ ସେଇଥିରେ ହିଁ ଆମର ସୁଜିଟି ଭଲ ଭାବରେ ସିଝିଯିବ। ତାପରେ ମୁଁ ଆଉ ଗୋଟେ ଚାମଚ ଏଥିରେ ଘିଅ ପକାଉଛି। ଟିକେ ମିଠାର ସାଇନ୍ ଆସିବା ପାଇଁ ମୁଁ ଏଠି ଗୋଟେ ଚାମଚ ଘିଅ ପକାଇଲି ଆଉ ଜଷ୍ଟ ତାକୁ ଗୋଟେ ମିନିଟ୍ ତାକୁ ଭାଜି ନେବା। ଦେଖନ୍ତୁ, ଏମିତି ଆମର ଯେମିତି ସୁଜି ଯାକ ଗୋଟେ do ହେଲା ଭଳିଆ ହେଇଯିବ। ତାପରେ ଆପଣ କ'ଣ କରିବେ, ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବେ ଆଉ ତାକୁ ଆପଣ ବର୍ଫିର ସେପ୍ ଦେଇଦେବେ। ଯଦି ଫ୍ରେଣ୍ଡସ୍ ମୋର ଏଇ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଗୋଟେ do type ହେଇଗଲାଣି। ଗ୍ୟାସ୍ ବନ୍ଦ କରିଦେବା ଆଉ ସାଙ୍ଗେ ସାଙ୍ଗେ ଆମେ ଗୋଟେ ଜାଗାରେ ତାକୁ ଟ୍ରାନ୍ସଫର୍ କରିଦେବା। ଆପଣ ଚାହିଁଲେ ତାକୁ ପେଡ଼ାର ମଧ୍ୟ ସେପ୍ ଦେଇପାରିବେ। ମୁଁ ଏଠି ବର୍ଫିର ସେପ୍ ଦେଇ ନେଉଛି। ଗୋଟେ ଟିଫିନ୍ ବକ୍ସ ନେଇଯାଇଛି ଆଉ ସେଥିରେ ମୁଁ ତାକୁ ପକେଇକି ଭଲ ଭାବରେ ସେଟ୍ କରିନେବି। 10ରୁ 15 ମିନିଟ୍ ତାକୁ ଥଣ୍ଡା କରିବା ପାଇଁ ଛାଡ଼ିବା। ଯେତେ ଥଣ୍ଡା ହେବ ଆମର ଏଇ ମିଠାଟି ଖାଇବା ପାଇଁ ସେତେ ଭଲ ଲାଗିବ। ଦେଖନ୍ତୁ, ଏଇଭଳି ଭାବରେ ଆପଣ ତାକୁ ସେଟ୍ କରିନେବେ। ଆପଣ ଚାହିଁଲେ ଉପରେ ତାର କାଜୁ, କିସମିସ୍, କିଛି ଅନ୍ୟ ଡେକୋରେସନ୍ ସାମାନ ଯଦି ଆପଣଙ୍କ ପାଖରେ ଥାଏ, ତାହେଲେ ଆପଣ ଏଥିରେ କିଛି ଡ୍ରାଇ ଫ୍ରୁଟ୍ସ କିମ୍ବା ଅନ୍ୟ କିଛି ଜିନିଷ ଥାଏ, ତାହେଲେ ପକେଇକି ତାକୁ ଆପଣ ଡେକୋରେଟ୍ କରିପାରିବେ। ଦେଖନ୍ତୁ, ଏଇଭଳିଆ ଚିକଣ କରିକି ମୁଁ ତାକୁ ଆମର ସେଟ୍ କରିନେବି ଆଉ ଥଣ୍ଡା ହେଲା ପରେ ତାକୁ ଆପଣ କାଟିବେ। ଦେଖନ୍ତୁ, 15-20 ମିନିଟ୍ ମୁଁ ତାକୁ ଥଣ୍ଡା କରିଦେଇଛି। ଆମର ମିଠାଟି ବଢ଼ିଆ ଭାବରେ ବି ତାକୁ ସେପ୍ ନେଇଯାଇଛି ତାର। ବର୍ତ୍ତମାନ ତାକୁ ଆମେ କାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ବଢ଼ିଆ ଭାବରେ ଆମର ମିଠାଟି ବାହାରକୁ ବାହାରିଗଲାଣି। ତାକୁ ଆମେ କାଟି ନେବା ଏବେ। ତାକୁ ମୁଁ ଟିକେ ସିଲଭର ଆମର ଗୋଲ୍ଡେନ୍ ଫର୍କ ଦେଇକି ତାକୁ ଟିକେ ଡେକୋରେଟ୍ କରିଦେଇଛି। ଆପଣ ଚାହିଁଲେ ଡ୍ରାଇ ଫ୍ରୁଟ୍ସ ମଧ୍ୟ ଦେଇପାରିବେ। ଫ୍ରେଣ୍ଡସ୍, ଏ ମିଠାଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଏଥର ରାକ୍ଷୀ ପୂର୍ଣ୍ଣିମାରେ ବନାନ୍ତୁ ଆଉ ନିଜେ ଖାଆନ୍ତୁ, ଆପଣ ପରିବାର ଲୋକଙ୍କୁ ଖୁଆନ୍ତୁ। ପାଟିରେ ମିଳିଗଲା ଭଳି ଲାଗେ ଏ ମିଠା। ତାହେଲେ ଫ୍ରେଣ୍ଡସ୍, ଦେଖା ହେବ ମୋର ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।